ଗାନ୍ଧୀ ଜୟନ୍ତୀରେ ଛୋଟ ଛୁଆଙ୍କୁ ପାଠ୍ୟ ସାମଗ୍ରୀ ବାଣ୍ଟିଲେ ଜୟଦୁର୍ଗା ଟ୍ରଷ୍ଟ ଏଣ୍ଡ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସରାସ ଗାଁରେ ଅବସରପ୍ରାପ୍ତ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ସୁରେଶ୍ୱରୀ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ବ୍ୟାଗ୍, ଖାତା, ପେନ୍ସିଲ୍ ଆଦି ପାଠ୍ୟ ଉପକରଣ ସହିତ ଖାଦ୍ୟ ସାମଗ୍ରୀ ଦେଇଥିଲେ। ପାଠ୍ୟ ସାମଗ୍ରୀ ପାଇ ପିଲାମାନେ ବେଶ ଖୁସି ମଧ୍ୟ ହୋଇଥିଲେ। ସୁରେଶ୍ୱରୀ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ଛୋଟ ଛୋଟ ଛୁଆଙ୍କୁ ପାଠ୍ୟ ସାମଗ୍ରୀ ବାଣ୍ଟିଥାନ୍ତି।
ଦେଉଛନ୍ତି, ବ୍ୟାଗ୍ ଦେଉଛନ୍ତି, ସବୁ କିଛି, ଖାତା, ପେନସିଲ୍, ରବର। ଆମେ ସମସ୍ତେ ଖୁସି ଅଛୁ।
ସାଗରିକା ଅପା ଆସିକି ଆମକୁ ସ୍ଲେଟ୍, ଖଡ଼ି, ଖାତା, ପେନସିଲ୍ ଆଉ ପେନ୍, ବ୍ୟାଗ୍, ସେଥିପାଇଁ ଆମେ ବହୁତ ଖୁସି।
ଆଜି ବି କେଉଁଝରର ସରାସ ଗାଁକୁ ଆସିକି ଛୋଟ ପିଲାମାନଙ୍କୁ ଦେଇଛି। ବହୁତ ଖୁସି ଲାଗୁଛି ଯେ ଏତେ ପିଲାଙ୍କୁ ମୁଁ ମାନେ ଛୋଟ ପିଲାଙ୍କୁ ଶିକ୍ଷା ପାଇଁ କିଛି ମୋ ଦ୍ୱାରା ଯେତିକି ହେଇଛି, ଆମ ଟ୍ରଷ୍ଟ ଦ୍ୱାରା ମୁଁ ହେଲ୍ପ କରୁଛି।